ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶରଣାଗତ ରକ୍ଷକ ରାଜା ଶିବିଙ୍କ ସମ୍ପର୍କରେ। ରାଜା ଶିବି କିଭଳି ଭାବରେ ଶରଣାଗତକୁ ରକ୍ଷା କରନ୍ତି ଏବଂ ତାଙ୍କୁ ପରୀକ୍ଷା ନେବା ପାଇଁ ମଧ୍ୟ କିଏ କିଏ ଆସିଥିଲେ, ସେ ସମ୍ପର୍କରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ମାଧବୀ ଏବଂ ଭୋଜରାଜାଙ୍କ ବଂଶରେ, ଯେଉଁ ଚନ୍ଦ୍ର ବଂଶରେ ବା ପୁରୁ ବଂଶରେ ଯେଉଁ ଜନ୍ମ ହୋଇଥିଲେ ରାଜା, ଯେଉଁ ଉଶୀନୀର ବା ତାଙ୍କର ରାଜ୍ୟ ହେଲା ଉଶୀନର। ଉଶୀନରର ରାଜା ଥିଲେ ଏଇ ଯେଉଁ ଶିବି ରାଜା ଏବଂ ସେ ପରୋପକାରୀ ଏବଂ ଧର୍ମାତ୍ମା ରାଜା ଥିଲେ ଏବଂ ଯାଚକ ତାଙ୍କ ନିକଟରୁ ଖାଲି ହାତରେ କେବେ ଫେରୁନଥିଲେ ଏବଂ ପ୍ରତ୍ୟେକ ପ୍ରାଣୀଙ୍କୁ ନିଜର ସନ୍ତାନ ତୁଲ୍ୟ ସେ ପାଳନ କରୁଥିଲେ। ତାଙ୍କର ପ୍ରତ୍ୟେକ ତାଙ୍କର ରାଜ୍ୟର ଯେଉଁ ମନୁଷ୍ୟଠାରୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତଙ୍କୁ ସେ ଆଦର ଅଭ୍ୟର୍ଥନା କରୁଥିଲେ ଏବଂ ତାଙ୍କର ରାଜ୍ୟର ସମସ୍ତ ଯେଉଁ ପ୍ରାଣୀ ବା ସମସ୍ତ ଜୀବଜନ୍ତୁ ଖୁବ୍ ଆନନ୍ଦରେ ବା ସୁଖ ଶାନ୍ତିରେ ସେମାନେ ଜୀବନ ଅତିବାହିତ କରୁଥିଲେ। ଏବଂ ଏଇଭଳି ଭାବରେ ସେ ଯେତେବେଳେ ଶରଣାଗତକୁ ମଧ୍ୟ ସେ ରକ୍ଷା କରୁଥିଲେ ଏବଂ ଭଗବତ ଭଜନରେ ସେ ଲୀନ ରହୁଥିଲେ, ଭଗବାନଙ୍କର ଭଜନ କରୁଥିଲେ ରାଜା ଶିବି। ଏବଂ ପରୋପକାର ଏବଂ ତାଙ୍କର ଯେଉଁ ଏଇଭଳି ଭାବରେ ପରୋପକାର ଚର୍ଚ୍ଚା ସ୍ୱର୍ଗରେ ମଧ୍ୟ ପହଞ୍ଚିଗଲା। ଦେବତାମାନେ ମଧ୍ୟ ରାଜା ଶିବିଙ୍କର, ମର୍ତ୍ତର ରାଜା ଶିବିଙ୍କର ତାଙ୍କର ଏଇ ପରୋପକାରୀ ଏବଂ ଦୟାଶୀଳତାର ମଧ୍ୟ ଭୁରି ଭୁରି ପ୍ରଶଂସା କଲେ। ଏବଂ ସ୍ୱର୍ଗରେ ଯେତେବେଳେ ଦେବତାମାନେ ଏଭଳି ରାଜାଙ୍କର, ମର୍ତ୍ତର ରାଜା ଶିବିଙ୍କର ପ୍ରଶଂସା କଲେ, ସେତେବେଳେ ଦେବରାଜ ଇନ୍ଦ୍ର ମଧ୍ୟ ଏକଥା ଶୁଣିଲେ ଏବଂ ଦେବରାଜ ଇନ୍ଦ୍ର ଏବଂ ଅଗ୍ନି ଦେବତା ଏହାକୁ ବିଶ୍ୱାସ କଲେ ନାହିଁ। ଦେବରାଜ ଇନ୍ଦ୍ର ଏବଂ ଅଗ୍ନି ଦେବତା ଏହାକୁ ବିଶ୍ୱାସ କଲେ ନାହିଁ ଯେ ମର୍ତ୍ତର ରାଜା ଜଣେ ରାଜା ଏଭଳି ଭାବରେ ପରୋପକାରୀ ବା ଦାନଶୀଳ ଏତେ ହୋଇଥିବେ, ସେ କଥା ସେମାନେ ବିଶ୍ୱାସ କଲେ ନାହିଁ। ତେଣୁ ସେମାନେ କ'ଣ କଲେ? ତାକୁ ପରୀକ୍ଷା କରିବା ପାଇଁ ଚିନ୍ତା କଲେ। ଅଗ୍ନି ଦେବତା ଏବଂ ଇନ୍ଦ୍ର ଦେବତା ସେ ମହାରାଜା ଶିବିଙ୍କୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଲେ। ଏବଂ ଅଗ୍ନି ଦେବତା କ'ଣ କଲେ ନା ସେ କପୋତ ରୂପ ଧାରଣ କଲେ। ଅଗ୍ନି ଦେବତା ଏକ କପୋତ ରୂପ ଧାରଣ କଲେ ଏବଂ ଇନ୍ଦ୍ର କ'ଣ କଲେ ନା ଏକ ବାଜପକ୍ଷୀ ରୂପ ଧାରଣ କଲେ। ଏବଂ ଇଏ ଦୁହେଁ କ'ଣ କଲେ? ଏଇ ରୂପ ଧାରଣ କରିବା ପରେ ସେ ଦୁହେଁ ଉଡ଼ି ଉଡ଼ି ଆସି ସେଇ ଯେଉଁ ରାଜା ଶିବିଙ୍କର ଯେଉଁ ରାଜ୍ୟ ଯେଉଁ ଉଶୀନର, ସେ ଉଶୀନର ରାଜ୍ୟରେ ପହଞ୍ଚିଗଲେ। ଏବଂ ଏ ଯେଉଁ କପୋତ ରୂପୀ ଯେଉଁ ଅଗ୍ନି ଦେବତା ସେ କ'ଣ କଲେ ନା ଭୟଭୀତ ଅବସ୍ଥାରେ ବା ଆର୍ତ୍ତନାଦ କରି, ରାଜା କ'ଣ ସେତେବେଳେ ଏକ ଯଜ୍ଞ କରୁଥିଲେ ଏବଂ ସେ ରାଜା ବସିଛନ୍ତି। ଏହି ସମୟରେ ସେଇ ଯେଉଁ ଅଗ୍ନି ଦେବତା ଯେଉଁ କପୋତ ରୂପ ଧାରଣ କରିଥିଲେ, ସେ ଆର୍ତ୍ତନାଦ କରି ଏବଂ ଭୟଭୀତ ଅବସ୍ଥାରେ ସେ କ'ଣ କଲେ ନା ରାଜାଙ୍କର କୋଳରେ ବସି ପଡ଼ିଲେ। ରାଜାଙ୍କର ଯେଉଁ ଧାର୍ମିକ ଅନୁଷ୍ଠାନ ସେତେବେଳେ ଚାଲିଥିଲା ଏବଂ ସେଇ ଯେଉଁ ଆର୍ତ୍ତନାଦ କରି କପୋତ ରୂପୀ ଯେ ଅଗ୍ନି ଦେବତା ସେ କ'ଣ କଲେ? ରାଜାଙ୍କର କୋଳକୁ ଚାଲି ଆସିଲେ ଏବଂ ତାଙ୍କର ବସ୍ତ୍ର ମଧ୍ୟରେ ଲୁଚି ରହିଲେ ଏବଂ ମନୁଷ୍ୟ ସ୍ୱରରେ କହିବାକୁ ଲାଗିଲେ ଯେ ଆପଣଙ୍କର ମୁଁ ଶରଣ ଭିକ୍ଷା କରୁଛି, ମୋତେ ରକ୍ଷା କରନ୍ତୁ। ସେତେବେଳେ ରାଜା ସେଇ ଯେଉଁ କପୋତକୁ ଆଉଁସି ଦେଲେ ଏବଂ ତାଙ୍କର ଯେଉଁ କ'ଣ ପାଇଁ ସେ ତାଙ୍କଠାରେ ଶରଣ ଭିକ୍ଷା କରୁଛନ୍ତି ଏକଥା ଜାଣିବା ପାଇଁ ଯେତେବେଳେ ଚେଷ୍ଟା କଲେ, ଏହି ସମୟରେ ଏକ ବାଜପକ୍ଷୀ ଆସି ରାଜାଙ୍କ ନିକଟରେ ପହଞ୍ଚିଗଲେ ଏବଂ ସେ ମଣିଷ ସ୍ୱରରେ କହିବାକୁ ଲାଗିଲେ। ସେ ଯେଉଁ ବାଜପକ୍ଷୀ ହୋଇଥିଲେ ମଧ୍ୟ ସେ ମଣିଷ ସ୍ୱରରେ କହିବାକୁ ଲାଗିଲେ ଯେ ଆପଣ ମୋର ଆହାର ଛଡ଼େଇ ନେଉଛନ୍ତି ରାଜା, ଏଇ ଯେଉଁ କପୋତ ହେଉଛି ମୋର ଆହାର, ଆପଣ ମୋର ଆହାରଟାକୁ କାହିଁକି ଛଡ଼େଇ ନେଉଛନ୍ତି ଆପଣ? ସେତେବେଳେ ସେ କହିଲେ ଯେ ବାଜପକ୍ଷୀ ସେ ମଣିଷ ସ୍ୱରରେ ଏଇଭଳି କହିଲେ ଯେ ଆପଣ ଜଣେ ଧର୍ମାତ୍ମା ରାଜା, ଆପଣ ନିର୍ଧନଙ୍କୁ ଧନରେ ଏବଂ ମିଛକୁ ଆପଣ ସତରେ, ଯେଉଁ ମିଛକୁ ସତରେ, ନିର୍ଦ୍ଦୟୀକୁ କ୍ଷମାରେ ଏବଂ କ୍ରୂରକୁ ସାଧୁରେ ଆପଣ ପରିଣତ କରିଦିଅନ୍ତି। ଏବଂ ଆହାର ଛଡ଼େଇ ନେବା, କୌଣସି ପ୍ରାଣୀର ଆହାର ଛଡ଼େଇ ନେବା ଏ ହେଉଛି ଅପରାଧ। ଆପଣଙ୍କ ରାଜ୍ୟରେ ପ୍ରତ୍ୟେକ ପ୍ରାଣୀ ଆପଣଙ୍କୁ, ତାଙ୍କୁ ଆପଣ ସନ୍ତାନ ତୁଲ୍ୟ ସେମାନଙ୍କୁ ଲାଳନ ପାଳନ କରୁଛନ୍ତି। ତେଣୁ କାହାର ଯେଉଁ ଆହାରକୁ ଛାଡ଼ି ନେବା ଏ ହେଉଛି ଏ ଅନ୍ୟାୟ। ସେତେବେଳେ ରାଜା ଶିବି କହିଲେ ଯେ ଭୟ, ଲୋଭ, ଈର୍ଷା, ଦ୍ୱେଷ, ଲଜ୍ଜା ଏବଂ ଏଇଭଳି ଭାବରେ ଯଦି ଚିନ୍ତା କରି ଜଣେ ଯଦି ଶରଣାଗତକୁ ଛାଡ଼ିଦିଏ ବା ତାଙ୍କର ଯେଉଁ ଶରଣ ଭିକ୍ଷା କରୁଥିବା କୌଣସି ପ୍ରାଣୀକୁ ଯଦି ଛାଡ଼ିଦିଏ, ତାହେଲେ ତାକୁ ବ୍ରହ୍ମହତ୍ୟା ପାପ ଲାଗେ। ତେଣୁ ଏଇ ଯେଉଁ କପୋତ ଇଏ ମୋର ଶରଣକୁ ଆସିଛି, ମୋର ଶରଣ ଭିକ୍ଷା କରିଛି, ତେଣୁ ତାକୁ ରକ୍ଷା କରିବା ବା ତାଙ୍କୁ ଶରଣ ଦେବା ମୋର କର୍ତ୍ତବ୍ୟ। ତେଣୁ ତୁମେ ଯେତେବେଳେ କ୍ଷୁଧାର୍ତ ଅଛ, ଯେତେବେଳେ ସେଇ ଯେଉଁ ବାଜପକ୍ଷୀ କହିଲା ମୁଁ ବର୍ତ୍ତମାନ କ୍ଷୁଧାର୍ତ ଅଛି, ମୁଁ ଯଦି ମରିଯାଏ ତାହେଲେ ଆପଣଙ୍କୁ ମଧ୍ୟ ସେଇ ପାପର ଭାଗୀ ହେବାକୁ ପଡ଼ିବ, କାରଣ ଇଏ ହେଉଛି ମୋର ଆହାର, ମୋର ଆହାରଟାକୁ ଛଡ଼େଇ ନେଇଛନ୍ତି, ଯାହାଫଳରେ ଆହାର ନ ପାଇ ବା କ୍ଷୁଧାରେ ଯଦି ମୋର ମୃତ୍ୟୁ ହୋଇଯାଏ, ସେଥିପାଇଁ ସେ ପାପର ଭାଗୀ ଆପଣ ହେବେ। ସେତେବେଳେ ରାଜା ଶିବି କହିଲେ ଯେ ହେ ବାଜପକ୍ଷୀ, ତୁମେ ଯେଉଁ ମନୁଷ୍ୟ ସ୍ୱରରେ କଥା କହୁଛ, ତୁମେ ନିଶ୍ଚିତ ଭାବରେ ତୁମେ କୌଣସି ଧର୍ମାତ୍ମା ନିଶ୍ଚିତ ଭାବରେ ହେଇଥିବ ଏବଂ ତୁମେ ଯଦି ଆହାର ପାଇଁ ଚାହୁଁଛ, ଏଇ ଯେଉଁ କପୋତର ମାଂସ ତୁମେ ଭକ୍ଷଣ କରିବ, ଯଦି କପୋତ ବଦଳରେ ମୁଁ ଯଦି ଅନ୍ୟ କୌଣସି ମାଂସ ଦିଏ, ସେଥିରେ ତ ତୁମେ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବ।
ସେତେବେଳେ ସେଇ ଯେଉଁ ବାଜ ପକ୍ଷୀ ସେ କହିଲେ ଯେ ମହାରାଜ, ଆପଣ ଯଦି ଏଇ କପୋତ ବଦଳରେ ଅନ୍ୟ କୌଣସି ମାଂସ ଦେବେ, ତାହେଲେ ଆପଣଙ୍କୁ ତ ଜୀବ ହତ୍ୟା କରିବାକୁ ପଡ଼ିବ। ଜୀବ ହତ୍ୟା ବିନା ତ ମାଂସ ଆଣିବା କେବେ ହେଲେ ସମ୍ଭବ ନୁହେଁ। ତାପରେ ଗୋଟେ କଥା ହେଉଛି, ମୁଁ ତାଜା ମାଂସ ଖାଏ, ମୁଁ ବାସି ଅଶୁଦ୍ଧ ମାଂସ କେବେ ହେଲେ ଖାଏ ନାହିଁ, ମୁଁ ତାଜା ମାଂସ ଖାଏ। ଯଦି ଏ କପୋତ ବଦଳରେ ଆପଣ ଅନ୍ୟ କୌଣସି ମାଂସ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଜୀବ ହତ୍ୟା କରିବାକୁ ପଡ଼ିବ। ଆପଣ କାହିଁକି ଜୀବ ହତ୍ୟା କରିବେ? ଏ କପୋତଟିକୁ ଛାଡ଼ିଦେଲେ ଛାଡ଼ି ଦିଅନ୍ତୁ, ମୁଁ ଏହାକୁ ଖାଇଯିବି, ତାପରେ ମୁଁ ପଳେଇଯିବି। ସେତେବେଳେ ରାଜା ଯେଉଁ ଶିବି କହିଲେ, ମୁଁ କାହାରି ମାଂସ ମୁଁ ଦେବି ନାହିଁ, ମୁଁ କପୋତ ଓଜନର ମାଂସ ମୁଁ ନିଜ ଶରୀରରୁ ମୁଁ କାଟି ତୁମକୁ ଦେବି। ତୁମେ ସେଇ କପୋତ ଓଜନର ମାଂସ ତୁମେ ଖାଇ ତୁମେ ଆନନ୍ଦ ମନରେ ଏଇଠାରୁ ଚାଲିଯାଅ। ତାପରେ ରାଜା କ'ଣ କଲେ? ତାଙ୍କର ପରାମର୍ଶ ଦେଲେ ଯେଉଁ ନିକିତି ଆଣିବା ପାଇଁ। ତାଙ୍କର ଯେଉଁ ସୈନ୍ୟ ସାମନ୍ତମାନେ, ଅମାତ୍ୟମାନେ, ସେମାନେ ନିକିତି ଆଣିଲେ, ନିକିତି ଟଙ୍ଗାଗଲା ଏବଂ ରାଜା କ'ଣ କଲେ? ସେଇ ଯେଉଁ କପୋତକୁ ସେଇ ଯେଉଁ ପଲାର ଗୋଟିଏ ପାର୍ଶ୍ୱରେ ବସାଇଲେ। ତାପରେ ରାଜା କ'ଣ କଲେ ନା ନିଜର ଗୋଟେ ହାତକୁ କାଟି, ହାତକୁ ଖଣ୍ଡାରେ କାଟିଲେ। ତାପରେ ସେଇ ପଲାର ଅନ୍ୟ ପାଖରେ ରଖିଲେ ତାଙ୍କର ଯେଉଁ କଟା ହାତକୁ। କିନ୍ତୁ ସେ ଓଜନ ହେଲା ନାହିଁ। ସେଇ ଯେଉଁ କପୋତର ଯେଉଁ ଓଜନ ଆହୁରି ତଳ ପଲାର ଯେଉଁ ତଳକୁ ରହିଲା ଏବଂ ରାଜା ଯେଉଁ ହାତଟିକୁ ରଖିଛନ୍ତି, ସେ ହାତ ପାଖଟି ଉପରକୁ ଉଠିଲା। ହେଲା ନାହିଁ, ଓଜନ ସମାନ ହେଲା ନାହିଁ। କପୋତ ଓଜନର ସମାନ ମାଂସ ଦେବେ ସେ କହିଛନ୍ତି ରାଜା। ଏବଂ ଯେତେବେଳେ ନହେଲା, ସେତେବେଳେ ରାଜା କ'ଣ କଲେ ନା ନିଜର ଗୋଟେ ଗୋଡ଼କୁ କାଟିଲେ। ଗୋଡ଼କୁ କାଟି ତାକୁ ଆଣି ସେ ପଲାର ସେଇ ପାର୍ଶ୍ୱରେ ରଖିଲେ। ତଥାପି କପୋତ ଓଜନର ହେଲା ନାହିଁ, କପୋତ ପାଖଟି ଭାରି ତଳକୁ ରହିଲା। ତେଣୁ ରାଜା ଚିନ୍ତା କଲେ, ରକ୍ତ ଜୁଡ଼ୁବୁଡ଼ୁ ଶରୀର ହେଇଗଲାଣି, କ'ଣ କରିବେ? ତାଙ୍କର ଆଉ ଗୋଟେ ହାତ ଗୋଡ଼ କାଟିଦେଲେ, ତଥାପି ମଧ୍ୟ ହେଲା ନାହିଁ। ଏଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କର କ'ଣ କଲେ ନା ରାଜା ନିଜେ ଯାଇ ସେଇ ଯେଉଁ ପଲା ଉପରେ ବସିଗଲେ। ଯେତେବେଳେ ବସିଗଲେ, ସେତେବେଳେ ଓଜନ ସମାନ ହୋଇଗଲା। କପାତ ଯେଉଁ କପୋତ ଓଜନର ଓଜନ ଯେଉଁ କପୋତ ସହିତ ସମାନ ହୋଇଗଲା ରାଜାଙ୍କର ଯେଉଁ ଓଜନ। ତାପରେ କ'ଣ ହେଲା ନା ରାଜାଙ୍କର ଏଭଳି ଯେଉଁ ତାଙ୍କର ପରୋପକାର ଗୁଣ ଦେଖି ବା ଶରଣାଗତକୁ ରକ୍ଷା କରିବାର ଏଇ ଯେଉଁ ଗୁଣ ଦେଖି, ସେତେବେଳେ ସ୍ୱୟଂ ଇନ୍ଦ୍ର ଦେବତା ଏବଂ ଅଗ୍ନି ଦେବତା ଯେତେବେଳେ କପୋତ ଏବଂ ବାଜପକ୍ଷୀ ରୂପରେ ଆସିଥିଲେ, ସେମାନେ ସ୍ୱୟଂ ପ୍ରକଟ ହୋଇଗଲେ ଏବଂ ତାଙ୍କୁ ଦର୍ଶନ ଦେଲେ। ଆକାଶରୁ ପୁଷ୍ପବୃଷ୍ଟି ହେଲା। ଦେବତାମାନେ ରାଜା ଯେଉଁ ରାଜାଙ୍କର ଏଇଭଳି ଭାବରେ, ରାଜା ଶିବିଙ୍କର ଏଇଭଳି ଶରଣାଗତ ରକ୍ଷକ ଗୁଣ ଦେଖି ଏବଂ ନିଜର ଶରୀରକୁ କିଭଳି ଭାବରେ ଜଣେ ଶରଣାଗତକୁ ରକ୍ଷା କରିବା ପାଇଁ ନିଜ ଶରୀରକୁ ଦାନ କରିଦେଉଛନ୍ତି, ସେ ସମ୍ପର୍କରେ ଦେଖିବା ପରେ ଦେବତାମାନେ ପୁଷ୍ପବୃଷ୍ଟି କଲେ, ଆନନ୍ଦରେ ଅଧୀର ହୋଇପଡ଼ିଲେ। ତାପରେ ଏ ଯେଉଁ ଇନ୍ଦ୍ର ଦେବତା ଏବଂ ଅଗ୍ନି ଦେବତା ନିଜ ସ୍ୱରୂପରେ ତାଙ୍କୁ ପ୍ରକଟ ହେଲେ ଏବଂ ତାଙ୍କର ରାଜା କ'ଣ କଲେ? ରାଜାଙ୍କୁ ବର ମାଗିବା ପାଇଁ କହିଲେ। ରାଜା ଶିବି କିଛି ବର ମାଗିବା ପାଇଁ ରାଜି ନଥିଲେ ଏବଂ ଏଇଭଳି ଭାବରେ ମୁଁ ଯେ ଜୀବନ ସାରା ପରୋପକାର କରି ମୋର ଜୀବନ ଅତିବାହିତ ହେଉ, ଏଇଭଳି ଭାବରେ ଆଶୀର୍ବାଦ ମାଗିଥିଲେ। ତାପରେ ତାଙ୍କର ସେ ଯଜ୍ଞକୁ ସମ୍ପନ୍ନ କଲେ। ଯେଉଁ ଯଜ୍ଞ, ଧାର୍ମିକ ଯଜ୍ଞ ଅନୁଷ୍ଠାନ କରୁଥିଲେ, ସେଇ ଯଜ୍ଞ ସମ୍ପୂର୍ଣ୍ଣ କଲେ। ତାପରେ କ'ଣ ହେଲା ନା ସେ ରାଜ୍ୟ ଭୋଗ କଲେ। କିଛି ବର୍ଷ ସେ ରାଜ୍ୟ ଭୋଗ କଲେ। ତାପରେ ରାଜା ଏଇ ଯେଉଁ ଶିବୁ ପରମ ପଦ ପ୍ରାପ୍ତ ହେଲେ। ତାପରେ ଭଗବାନଙ୍କ ଧାମକୁ ସେ ଚାଲିଗଲେ। ଏଇଭଳି ଭାବରେ ଯେଉଁ ଶରଣାଗତ ରକ୍ଷକ ରାଜା ଥିଲେ ଶିବି, କିଭଳି ଭାବରେ ସେ ପରୋପକାର କରିଥିଲେ, ଜଣେ ପକ୍ଷୀର ବା କପୋତର ଜୀବନ ରକ୍ଷା ପାଇଁ ସେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଥିଲେ। ଆପଣମାନେ ଶୁଣିଲେ ତାଙ୍କର ପରୀକ୍ଷା କରିବା ପାଇଁ ଇନ୍ଦ୍ର ଦେବତା ଏବଂ ଅଗ୍ନି ଦେବତା କିଭଳି ଭାବରେ କପୋତ ରୂପରେ ଏବଂ ବାଜପକ୍ଷୀ ରୂପରେ ଆସିଥିଲେ। ତେଣୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।